ପିଠଉ ବନାଇବା ପାଇଁ ମୁଁ ଏଠି ଅଧ କପ୍ ଚାଉଳ ଭିଜେଇ ରଖିଥିଲି, ତାକୁ ଧୋଇ ନେଇଛି ଭଲ ଭାବରେ। ଆଉ ମୁଁ ଏଠି କିଛି କଞ୍ଚା ଲଙ୍କା, ଅଦା ନେଇଛି। ମୁଁ ଟିକେ ବେଶୀ ସ୍ପାଇସ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ବେଶୀ ଟିକେ କଞ୍ଚା ଲଙ୍କା ନେଇଛି। ଅଦା 1 ଇଞ୍ଚରେ ଖଣ୍ଡେ ନେଇଛି। ଆକୁ ଏବେ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ଦେଉଛି। ଚାଉଳ, ଲଙ୍କା, ଅଦା ମୁଁ ଗୋଟେ ଜାର୍ରେ ଢାଳି ଦେଇଛି। ଏବେ ସେଥିରେ ମୁଁ ଜିରା ଅଧ ଚାମଚ ଦେଇଦେଉଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ମୁଁ ଆକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି। ଚାଉଳ, ଅଦା, ଲଙ୍କା ଆଉ ଜିରାର ପେଷ୍ଟ ବନେଇ ନେଇଛି। ଆକୁ ଗୋଟେ ମୁଁ ଫାଷ୍ଟ ବାଉଲକୁ ବାହାର କରିଦେଉଛି। ଏବେ ଏଥିରେ ମୁଁ ବେସନ 2 ବଡ଼ ଚାମଚ ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଗରମ ମସଲା ଗୁଣ୍ଡ ଟିକେ ଦେଇଦେଉଛି। ଆକୁ ଏବେ ମୁଁ ଭଲ ଭାବେ ମିଶାଇ ନେଉଛି। ମୁଁ ଏଠି ପଣସକୁ ଟିକେ ଲୁଣ ଦେଇ ସିଝେଇ ରଖିଛି। ଆକୁ ମୁଁ ଏଇଭାବେ ପତଳା ପତଳା ପିସେସ୍ କରି କାଟିଛି ଆଉ ଟିକେ ସିଝେଇ ନେଇଛି। ଦେଖନ୍ତୁ, ସିଝି ଯାଇଛି। ଚାଲନ୍ତୁ, ଆମେ ଆର ପିଠଉ ବନେଇବା ଷ୍ଟାର୍ଟ କରିବା। ଆମର ଏଠି କଡ଼େଇ ଗରମ ହେଇଯାଇଛି। ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ଆମେ ଏଇ ସିଝା ପଣସକୁ ଚାଉଳ ପିଠରେ ବୁଡ଼େଇ ଏଥିରେ ପକାଇବା। ଏବେ ମୁଁ ସବୁ ପଣସ ଗୁଡ଼ିକ ଦେଇଦେଇଛି। ଆକୁ ଆମେ ଧୀରେ ଧୀରେ ଓଲଟେଇକି ସବୁ ପଣସ ଗୁଡ଼ାକ ଦୁଇ ପଟୁ ବ୍ରାଉନ୍ କରିଦେବା ଭଲ ଭାବେ। ତେଲରେ ଯେମିତି ଭଲ ଭାବରେ ଦୁଇ ପଟୁ ଭଲ ଭାବେ ସିଝିଯିବ, ସେକି ହେଇଯିବ। ଏମିତି ଚାଉଳ ବଟା ଦେଇ ଭାଜିବା ଦ୍ୱାରା ଏ ବହୁତ କ୍ରିସ୍ପି ହେଇଥାଏ, କୁଡ଼କୁଡ଼ିଆ ଲାଗିଥାଏ, ଖାଇବା ପାଇଁ ମଜା ଆସିଥାଏ। ସାଲୋ ଫ୍ରାଏ କଲେ ହିଁ ଟେଷ୍ଟ ଆସିଥାଏ। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଏମିତି ତ କଞ୍ଚା ପଣସ ସବୁବେଳେ ମିଳେନି, ଯେଉଁ ସମୟରେ ମିଳେ ସେଇ ସମୟରେ ଏମିତି ବନେଇ ଖାଆନ୍ତୁ। ଆପଣମାନଙ୍କୁ ନିଶ୍ଚୟ ଏଇ ରେସିପିଟି ପସନ୍ଦ ଆସିବ। ଖାଇକିରି ମୋତେ ଜଣେଇବେ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ବକ୍ସରେ। ଏବେ ଦେଖନ୍ତୁ, ପଣସର ପିଠଉ ଆମର ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ପଣସର ପିଠଉ ପ୍ରସ୍ତୁତ। ଆପଣ ଏମିତି ବନେଇ ସ୍ନାକ୍ସ ରୂପରେ ଖାଇପାରିବେ, ଷ୍ଟାର୍ଟର ଭାବେ ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏମିତି ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.